ସତୀତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି।
ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟ ବାଟକ ବସିକ ଶିରେ ଲଗାଉଛ କଳକ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି। ସଂସାରର ସମସ୍ତ ନାରୀ ଓ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି ସତୀ ବୃନ୍ଦାବତୀଙ୍କର ଚରଣେ। ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାରୀ!
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିଭା।
ନାରୀ, ତୁମେ ତାକୁ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା। ହଁ, କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚ ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ, ମୁଁ ଘୃଣା କରୁଛି, ଘୃଣା। ଏଇଟା ହଉଛି ଅସତୀ ତୁଳସୀ। ୟାକୁ କେବେ ରଖାଇ ଦେଇପାରିବି ନାହିଁ ମୋହରପୁରରେ। ଆକୁ ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ। ହଁ, ଆକୁ ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ। ଏଇଟା ସତୀ ପୂଜା କରେ ନୀତି, ପର ସଙ୍ଗେ କରେ ପ୍ରୀତି।
କିପରି ହୋଇଯିବ ମୋ ଠାରୁ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସବାସେଇ ତଳ ପାହାଚରେ। ହଁ, ସବାସେଇ ତଳ ପାହାଚରେ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟ ସଭାବା।